ଆଇପିଏଲ୍ରେ ଆଉ ଏକ ଦମଦାର ବିଜୟ ହାସଲ କଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ମଙ୍ଗଳବାର ଖେଳାଯାଇଥିବା ଏକ ମ୍ୟାଚ୍ରେ ବାଙ୍ଗାଲୋର 18 ରନ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟକୁ ପରାସ୍ତ କରିଛି। କ୍ୟାପ୍ଟେନ୍ ଫାଫ ଡୁପ୍ଲେସିସ୍ଙ୍କ 96 ରନ୍ର ଇନିଂସ ବଳରେ ବାଙ୍ଗାଲୋର 181 ରନ୍ କରିଥିଲା। ଜବାବରେ ଲକ୍ଷ୍ନୌ ଟିମ୍ 8 ୱିକେଟ୍ ହରାଇ 163 ରନ୍ କରିବାକୁ ସକ୍ଷମ ହୋଇଥିଲା। ଲକ୍ଷ୍ନୌର କୁନାଲ ପାଣ୍ଡ୍ୟା ସର୍ବାଧିକ 42 ରନ୍, ଅଧିନାୟକ ଜେଏଲ୍ ରାହୁଲ 30 ରନ୍ ଓ ମାର୍କସ୍ ଷ୍ଟୋଇନିସ୍ 24 ରନ୍ କରିଥିଲେ। ବାଙ୍ଗାଲୋର ପାଇଁ ଚମତ୍କାର ବୋଲିଂ ପ୍ରଦର୍ଶନ କରିଥିଲେ ଅଷ୍ଟ୍ରେଲିଆ ସ୍ପିଡ ଷ୍ଟାର ଜୋସ୍ ହେଜଲଉଡ୍। ସେ ମାତ୍ର 25 ରନ୍ ଦେଇ ହାସଲ କରିଥିଲେ 4 ୱିକେଟ୍। ଅଧିନାୟକତ୍ୱ ଇନିଂସ ପାଇଁ Du Plessis man of the match ବିବେଚିତ ହୋଇଥିଲେ। ଆରସିବି ପଞ୍ଚମ ବିଜୟ ସହିତ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନକୁ ଆସିଛି। ଗୁଜରାଟ ଟାଇଟନ୍ସକୁ 5 ବିଜୟ ସହ ପ୍ରଥମ ସ୍ଥାନରେ ରଖାଯାଇଛି। ଆଇପିଏଲ୍ରେ ଆଉ ଏକ ଦମଦାର ବିଜୟ ହାସଲ କଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ମଙ୍ଗଳବାର ଖେଳାଯାଇଥିବା ଏକ ମ୍ୟାଚ୍ରେ ବାଙ୍ଗାଲୋର 18 ରନ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟକୁ ପରାସ୍ତ କରିଛି। କ୍ୟାପ୍ଟେନ୍ ଫାଫ ଡୁପ୍ଲେସିସ୍ଙ୍କ 96 ରନ୍ର ଇନିଂସ ବଳରେ ବାଙ୍ଗାଲୋର 181 ରନ୍ କରିଥିଲା। ଜବାବରେ ଲକ୍ଷ୍ନୌ ଟିମ୍ 8 ୱିକେଟ୍ ହରାଇ 163 ରନ୍ କରିବାକୁ ସକ୍ଷମ ହୋଇଥିଲା। ଲକ୍ଷ୍ନୌର କୁନାଲ ପାଣ୍ଡ୍ୟା ସର୍ବାଧିକ 42 ରନ୍, ଅଧିନାୟକ ଜେଏଲ୍ ରାହୁଲ 30 ରନ୍ ଓ ମାର୍କସ୍ ଷ୍ଟୋଇନିସ୍ 24 ରନ୍ କରିଥିଲେ। ବାଙ୍ଗାଲୋର ପାଇଁ ଚମତ୍କାର ବୋଲିଂ ପ୍ରଦର୍ଶନ କରିଥିଲେ ଅଷ୍ଟ୍ରେଲିଆ ସ୍ପିଡ ଷ୍ଟାର ଜୋସ୍ ହେଜଲଉଡ୍। ସେ ମାତ୍ର 25 ରନ୍ ଦେଇ ହାସଲ କରିଥିଲେ 4 ୱିକେଟ୍। ଅଧିନାୟକତ୍ୱ ଇନିଂସ ପାଇଁ Du Plessis man of the match ବିବେଚିତ ହୋଇଥିଲେ। ଆରସିବି ପଞ୍ଚମ ବିଜୟ ସହିତ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନକୁ ଆସିଛି। ଗୁଜରାଟ ଟାଇଟନ୍ସକୁ 5 ବିଜୟ ସହ ପ୍ରଥମ ସ୍ଥାନରେ ରଖାଯାଇଛି।